ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365ର ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ଗୋଟେ ବଢ଼ିଆ କଥା, ରାଜା ଚାକିରି କଥା। ରାଜା ଚାକିରି ଦେଖିବେ, ମାଆମାନେ ଯେତିକି ନ କୁହନ୍ତି, ଶାଶୁମାନେ ବେଶୀ କୁହନ୍ତି, ମୋ ଜ୍ୱାଇଁର ରାଜା ଚାକିରି। ରାଜା ଚାକିରି କ'ଣ? ତାଙ୍କର ପିଅନ ଅଛି, ଡ୍ରାଇଭର ଅଛି, କେତେ ଲୋକ ଅଛନ୍ତି କଥା ଶୁଣିବା ପାଇଁ। ଡାକିଦେଲା କ୍ଷଣି 5ଟା ପିଅନ ଠିଆ ହେଇ ପଡ଼ିବେ। ଓ ଆଉ କହିଲେ ନ ସରେ। ଏଇ ଯେଉଁ ତା ବ୍ୟତୀତ ମୋ ଜ୍ୱାଇଁଙ୍କର 2ଟା କୋଠା ଅଛି ଏଠି ଭୁବନେଶ୍ୱରରେ, କଟକରେ ଗୋଟାଏ କୋଠା ଅଛି, ବ୍ରହ୍ମପୁରରେ ଗୋଟାଏ କୋଠା ଅଛି, ଦିଲ୍ଲୀରେ ବି ଘର ଅଛି, ଫ୍ଲାଟ୍ କିଣିଛନ୍ତି। ଏତେ ସବୁ କଥା। ଏଇ ଯେଉଁ କଥା ହେଉଛି, ରାଜା ଚାକିରି କ'ଣ? ରାଜା କେଉଁଠି ଚାକିରି କଲେଣି? ରାଜା କେଉଁଠି ଚାକିରି କରିନଥାନ୍ତି, କିନ୍ତୁ ଆମେ କହୁଛୁ ରାଜା ଚାକିରି। ରାଜା ଚାକିରି ମାନେ ଯେଉଁଠି ରାଜକୀୟ ଥାଟ ବାଟରେ ଯାଉଛନ୍ତି ଅଫିସର ମାନେ, ତାକୁ କୁହାହେଉଛି ରାଜା ଚାକିରି। ଯେଉଁ ଥାଟ ବାଟରେ ଯାଉଛନ୍ତି କେଇ ଦିନ, ଏବଂ ସେ ଯେଉଁ ଥାଟ ବାଟରେ ଯାଉଛନ୍ତି, ଦେଖିବେ କୁହାଯାଏ ଯେ ସେମାନେ ହେଉଛନ୍ତି ପବ୍ଲିକ୍ ସର୍ଭ୍ୟାଣ୍ଟ, ମାନେ ସାଧାରଣଙ୍କର ସେମାନେ ହେଉଛନ୍ତି ସେବାକାରୀ। ସର୍ଭ୍ୟାଣ୍ଟର ଆହୁରି ଯଦି ଖାଣ୍ଟି ଓଡ଼ିଆ କରାଯାଏ, ଚାକର ବା ଚାକିରିଆ। ସେମାନେ ହେଉଛନ୍ତି ସର୍ବସାଧାରଣଙ୍କର ଚାକିରିଆ। ସେମାନେ ଚାକିରିଆ ନୁହନ୍ତି, ସେମାନେ ବର୍ତ୍ତମାନ ହେଇଗଲେଣି ପ୍ରଭୁ। କାରଣ ସେମାନଙ୍କର ହାକିମାତି ଆଉ ହୁକୁମାତି ଓଫ ଦେଖିଥିଲେ ଆଗରୁ ଥିଲେ, ଫିରିଙ୍ଗି ଶାସନ ଥିଲା, ଇଂରେଜ ଶାସନ ଥିଲା, ସାହାବ ଥିଲେ, ଗୋରା ସାହାବ ଥିଲେ। ବର୍ତ୍ତମାନ ଏମାନେ ହେଉଛନ୍ତି ସାବେନା ସାହାବ। ଗୋରା ସାହାବ ତ ନୁହନ୍ତି, ଏମାନେ ହେଉଛନ୍ତି ସାବେନା ସାହାବ। ଏମାନଙ୍କୁ ଯିବା ପାଇଁ, କଥାବାର୍ତ୍ତା ଦୁଃଖ ଜଣାଇବା ପାଇଁ ଗଲାବେଳକୁ ଆପଣ ଦେଖିବେ ଦୁଆର ବନ୍ଦ ଥିବ। ଆପଣ 5 ଜାଗା ଆଗରୁ ପୁଣି ସମୟ ନେଇକରି ଯିବେ କଥାବାର୍ତ୍ତା କରିବା ପାଇଁ। ଆପଣ ନମ୍ର ଭାବେ ହାତ ଯୋଡ଼ିକିରି କଥାବାର୍ତ୍ତା କରିବେ, ବାବୁ ଶୁଣୁଥିବେ, ଏ କାନରେ ପଶୁଥିବ, ସେ କାନରେ ବାହାରି ଯାଉଥିବ। କାରଣ ତାଙ୍କର କାମରେ ବ୍ୟସ୍ତ, ଏତେ ବ୍ୟସ୍ତ ଯେ ସେ ସରକାରୀ କାମରେ ଆପଣଙ୍କର ଆଉ କହିଲେ ଅନୁସାରେ ଉପର ପାହ୍ୟା ଲୋକଙ୍କ ପାଇଁ ଯେତିକି କାମ କରନ୍ତି, ତଳ ପାହ୍ୟାଙ୍କୁ ଦେଖନ୍ତି ନାହିଁ। କିଛି ତ ଅଛନ୍ତି ଆଗରେ ଦେଖିଲେ ଯେ ତଳିଆ ଲୋକକୁ ଦେଖିଲେ ଭୋ ଭୋ ହେବେ, ଆଉ ଉପରିସ୍ଥକୁ ଦେଖିଲେ ଲାଙ୍ଗୁଡ଼କୁ ହଲେଇବେ। ମୁଁ ଆଉ କହୁନାହିଁ ଯେ ୟାଙ୍କୁ କ'ଣ କୁହାଯାଇପାରେ। ଏବଂ ଏମାନେ ଯାହା କରନ୍ତି, ତଳୁ ଯାହା ଆସେ ଏମାନେ ସେୟା ହିଁ କରନ୍ତି, ଆଉ କିଛି ନାହିଁ। ତଳୁ କିରାନୀ ବାବୁଟି ଯାହା ଲେଖିଦେଲା ଇଏ ସେଇଆ ହିଁ କରିବେ, ତା ଉପର ଅଫିସର ଯାହା ଲେଖିଦେଲା, ତା ଉପର ଅଫିସର ଯାହା ଲେଖିଦେଲା, ଏବଂ ଶେଷକୁ ଯେତେବେଳେ ଆସିବ ଇଏ ଖାଲି ମାରିବେ ଆଜ୍ ପ୍ରପୋଜ୍ଡ। ଆଜ୍ ପ୍ରପୋଜ୍ଡ ମାନେ ଯାହା ଲେଖା ଅଛି ସେଇଆ ଥାଉ। ଆମର ଜଣେ ଡେପୁଟି ସେକ୍ରେଟାରୀ ଥିଲେ, ତାଙ୍କ ନାଁ ହେଉଛି ବାଞ୍ଚୁ ସାହୁ। ଯେତେବେଳେ ସରକାରୀ କଳରେ ଓଡ଼ିଆ ପ୍ରଚଳନ କରାଯିବା ପାଇଁ ହେଲା, ନିଷ୍ପତ୍ତି ହେଲା, ସେଇଟା ହେଉଛି 1954 ମସିହା ସେପ୍ଟେମ୍ବର 7 ଆଉ 8 ତାରିଖ ଯେତେବେଳେ ହେଲା, ସେତେବେଳେ ହେଲା ଯେ ସମସ୍ତେ ସରକାରୀ ଭାଷା ପ୍ରଚଳିତ ହେବ, ଓଡ଼ିଆରେ ସମସ୍ତେ ଲେଖାଲେଖି କରିବେ। ସୋ ଆଜ୍ ପ୍ରପୋଜଟାକୁ ବାଞ୍ଚୁ ସାହୁ ଲେଖିଲେ ଯେ ଯେମିତି ଅଛି ସେମିତି ଥାଉ, ଇତିଶ୍ରୀ ବାଞ୍ଚୁ ସାହୁ। ସେ ବର୍ତ୍ତମାନ ସେମିତି ଆମର ଯେମିତି ଥିଲା ସେମିତି ଅଛି। ଏ ସାବନା ସାହେବ ମାନେ ଓଡ଼ିଆକୁ ସରକାରୀ ଭାଷା କରେଇ ଦେଲେ ନାହିଁ। ଏତେ ପାଟିମୁଣ୍ଡ ଏତେ ସବୁ ପରେ ଏମାନେ ହେଉଛନ୍ତି ସାହାବ, ଏମାନେ ହେଉଛନ୍ତି ରାଜା, ଏମାନେ ଯାହା କରିବେ ତାହା ହିଁ ହେବ। ଦେଖିବେ ଗରିବ ଲୋକଟି ଯାଇକିରି ପହଞ୍ଚିବ, ଠିଆ ହେବ, ଶୁଣୁନଥିଲେ। ଆପଣ ଲେଖିକିରି ଦେଲେ ଯାହା କିରାନୀ ଲେଖିଦେବ, ଏଥିରେ ସେଥିରେ ଖାଲି ମାରିଦେବେ, ଆଜ୍ ପ୍ରପୋଜ ଲେଖିଦେବେ, ଯେମିତି ଅଛି ସେମିତି ଥାଉ, ଯାହା ଅଛି ସେୟା ଥାଉ। ସେମାନେ ମୁଣ୍ଡ ପୁରାନ୍ତିନି, ମୁଣ୍ଡ ଖେଳାନ୍ତିନି। ଅବଶ୍ୟ ଏଇଟା ସତ କଥା ଯେ କାରଣ ଯେତିକି ଦରଖାସ୍ତ ଆସୁଛି ଜଣେ ବଡ଼ ଅଫିସର ପାଖକୁ, ସେ ଏତେଗୁଡ଼ା ଦେଖିପାରିବ ନାହିଁ। ଯେହେତୁ ଦେଖିପାରିବ ନାହିଁ, ସେଥିପାଇଁ ତଳବାଲା କ'ଣ କରନ୍ତି, ଏତେ ଯଦି ସେ ଲେଖିଥିବେ, 5 ଫାଳେ ଲେଖିକି ଦେଇଥିବ ଗୋଟା ଦରଖାସ୍ତ, ଦୁଃଖ ତ ଅଛି, ଦୁଃଖ ବଡ଼ ଦୁଃଖ, ଦୁଃଖର କାରଣ କ'ଣ, କ'ଣ କରାଯାଇପାରିବ ଲେଖିକି ଦେଉଥିବ। ତା ଦେହରୁ କିରାନୀ ଲେଖିକିରି ଦେବ, ଆହୁରି ଛୋଟ କରିଦେବ, ତାକୁ ନୋଟ୍ କୁହାଯାଏ। ତାପରେ ତା ଅଫିସର ଆହୁରି ଛୋଟ କରିଦେବ, ତା ଅଫିସର ଆହୁରି ଛୋଟ କରିଦେବ। ଶେଷକୁ ଯେତେବେଳେ ହାକିମଙ୍କ ପାଖକୁ ଯିବ, ହାକିମ ଦେଖିବେ ଯାହା ଲେଖିଛନ୍ତି ସେୟା ଦସ୍ତଖତଟି ମାରିବେ। କିନ୍ତୁ ହାକିମଙ୍କର ତ ଟିକେ ବୁଦ୍ଧିବୃତ୍ତି ରହିବା ଦରକାର ଯେ କାହିଁକି ଏ ଲୋକଟା ଲେଖିଛି, କାହିଁକି 5 ଥର ଲେଖୁଛି, କାହିଁକି 10 ଥର ଲେଖୁଛି, କ'ଣ ପାଇଁ ଲେଖୁଛି, କଥା ତ ଦେଖିବା କଥା। କେହି ଦେଖନ୍ତି ନାହିଁ। ସେଇଟା ହିଁ ହେଉଛି ଦୁଃଖ, ସେଇଟା ହିଁ ହେଉଛି ଦୁଃଖ। ଏମାନେ ରାଜା ଚାକିରି କରୁଛନ୍ତି ପରା, ଆମେ ରାଜା।
ଆପଣ ଦେଖିବେ ଘରେ କ'ଣ ହୁଏ ନା, ଘରରେ ଘରଣୀ ବସିଥାନ୍ତି, ତାଙ୍କୁ ଆମେ କହୁ କଣ ଭୁଆଶୁଣି। କଣ ଭୁଆଶୁଣି ଘର କୋଣରେ ବସିଥାନ୍ତି, କିନ୍ତୁ ସିଏ ତାଙ୍କୁ ତାଙ୍କ ସ୍ୱାମୀ ଯାହା ଆଣିଦେଲେ, ପରିବାପତ୍ର ଦେଲେ, ଯାହା ଶାଢ଼ୀ ଦେଲେ, ଯାହା ଗହଣା ଦେଲେ ସେ ପିନ୍ଧନ୍ତି ଏବଂ ଯାହା ଆସିଲା ପରିବାପତ୍ର, ଚାଉଳ, ଡାଲି, ଅଟା, ତେଲ, ମସଲା, ସେଇଥିରେ ରାନ୍ଧିକିରି ସେ ପରସି ଦିଅନ୍ତି। ତାଙ୍କର ଆଉ କିଛି କରିବାର ନାହିଁ, ସେ ବାହାରକୁ ଯାଆନ୍ତି ନାହିଁ। ଆମ ଏ ଯେଉଁ ହାକିମମାନେ ସେ ଏସି ଗାଡ଼ିରେ ଆସନ୍ତି, ଏସି ରୁମ୍ରେ ବସନ୍ତି, ସେ ଦେଖନ୍ତି ନାହିଁ। କାରଣ ଏପଟରେ କହୁଛନ୍ତି ଆମେ ହେଉଛୁ ପବ୍ଲିକ୍ ସର୍ଭ୍ୟାଣ୍ଟ, ଆମେ ସର୍ବସାଧାରଣଙ୍କର ଚାକିରିଆ, କିନ୍ତୁ ଆମେ ଏସି ରୁମ୍ ଭିତରେ ବସିବୁ, ଆଉ ଯଦି କିଏ ସେ ଆସିଲା ହାରି ଗୁହାରି ଶୁଣିବା ପାଇଁ, ଆମ ପାଖରେ ପହଞ୍ଚିବା ପାଇଁ ତାଙ୍କୁ ଲାଗିଯିବ ଘଣ୍ଟା ଘଣ୍ଟା, ଦିନ ଦିନ ଲାଗିଯିବ, ପହଞ୍ଚିବ ନାହିଁ। ମୁଁ ତ ନିଜେ ସରକାରୀ ଚାକିରି କରିଥିଲି, ମୁଁ ଜାଣିଛି, ଅନୁଭବ କରିଛି। କାରଣ କେହି ଶୁଣନ୍ତି ନାହିଁ, କେହି ଶୁଣିବା ପାଇଁ ପ୍ରସ୍ତୁତ ବି ନୁହନ୍ତି। କାରଣ ସବୁବେଳେ ଭାବୁଛନ୍ତି ଆମେ ବ୍ୟସ୍ତ ରହୁଛୁ, କାରଣ ଏମାନେ ରାଜା ଚାକିରି, ରାଜା ସବୁବେଳେ ବ୍ୟସ୍ତ ରହନ୍ତି ରାଜ୍ୟ ଶାସନ ପାଇଁ। କି ରାଜ୍ୟ ଶାସନ? ଯଦି ପ୍ରଜା ମରିଯାଉଛି ତୁମେ କି ଶାସନ କରୁଛ? ଯଦି ପ୍ରଜା କଥା ନ ଶୁଣୁଛ ତୁମେ କି ଶାସନ କରୁଛ? ନେତାଙ୍କ କଥା ଧରାଯାଉ, ଯେତେବେଳେ ଆସିବେ ଭୋଟ ପାଇଁ ଆଜ୍ଞା ହାତ ଦୁଇଟା ଲାଗିଥିବ ସତେ ଯେମିତି ଫେଭିକଲ୍ ଲାଗି ଦିଆଯାଇଛି, ହାତଟା ଆଉ ଉଠିବ ନାହିଁ, ନମସ୍କାର ନମସ୍କାର ନମସ୍କାର। ତାପରେ ଆପଣ ଯେତେବେଳେ ହେଇଗଲେ, ନିର୍ବାଚିତ ହେଇଗଲେ, ଆପଣଙ୍କ ନମସ୍କାରଟା ବି ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ହାତଟା ବି ଉଠିବ ନାହିଁ ନମସ୍କାର କରିବା ପାଇଁ। ଇଏ ହେଉଛି ଆମ ଦେଶର ଅବସ୍ଥା, ଆମ ରାଜ୍ୟର ଅବସ୍ଥା, ଆମ ଗଣତନ୍ତ୍ରର ଅବସ୍ଥା, ଆମ ପ୍ରଶାସନର ଅବସ୍ଥା। ସମସ୍ତେ ଭାବୁଛନ୍ତି ଆମେ ଯେତେବେଳେ ଉଠିଗଲୁ, ସିଂହାସନରେ ବସିଗଲୁ, ଆମେ ଯେତେବେଳେ ଚେୟାରରେ ବସିଗଲୁ, ଆମେ ହେଇଗଲୁ ଅଧିପତି, ଆମେ ହେଇଗଲୁ ରାଜା, ଆମେ କାହା କଥା ଶୁଣିବୁ ନା। ଆଉ ସେ ରାଜାଙ୍କ ଭିତରୁ ମଧ୍ୟ ବହୁ ଦୁରାଚାରୀ ରାଜା ଅଛନ୍ତି, ଯେଉଁମାନଙ୍କ ଦୁର୍ନୀତିଗ୍ରସ୍ତ ରାଜା ଅଛନ୍ତି, ଯେଉଁମାନଙ୍କର ଆଜିକାଲି ଆପଣ ଦେଖୁଛନ୍ତି ସବୁଦିନ ଖବରକାଗଜରେ 2 4 କେଉଁଠି କୁନି ରାଜାଙ୍କର ଫଟୋ ବାହାରିଲାଣି, କେଉଁଠି ବଡ଼ ରାଜାଙ୍କର ଫଟୋ ବାହାରିଲାଣି, କେଉଁଠି ମଝିଆ ରାଜାଙ୍କର ଫଟୋ ବାହାରିଲାଣି। କିଏ କେତେ, କିଏ 5 କୋଟି, କିଏ 30 କୋଟି, କିଏ 10 କୋଟି, କିଏ 5 କୋଟି, କିଏ 5ଟା ଗାଡ଼ି କରିଛି, କିଏ 3ଟା କୋଠା କରିଛି। ଏଇସବୁ ଇଏ ହେଉଛନ୍ତି ଆମର ରାଜା। ଆମେ ତାଙ୍କୁ ରାଜା କହିବୁ ଏବଂ ରାଜାଙ୍କୁ ଆମେ ଅନୁସରଣ କରିବୁ, ଅନୁକରଣ କରିବୁ। ଆଉ ଆମ ପିଲାମାନଙ୍କୁ ଆମେ କହିବୁ ତମେ ରାଜା ହୁଅ। ଆମ ଶାଶୁମାନେ କହିବେ ଜ୍ୱାଇଁମାନଙ୍କୁ ଇଏ ଆମର ରାଜା, ଓହୋ ମୋ ଜ୍ୱାଇଁର ରାଜା ଚାକିରି। କି ରାଜା ଚାକିରି, କି ରାଜା ଚାକିରି ଇଏ? ଯେତେବେଳେ ସରକାରୀ କର୍ମଚାରୀଟି, ଯେତେବେଳେ ନେତାଟି ଭାବିବ ଯେ ସତରେ ମୁଁ ହେଉଛି ଲୋକଙ୍କର ସେବାକାରୀ, ମୁଁ ହେଉଛି ସେବାୟତ, ମୁଁ ହେଉଛି ତାଙ୍କର ଦାସାନୁଦାସ, ମୁଁ ତାଙ୍କର ଚାକର, ତେବେ ସେତେବେଳେ ଯାଇ ସେ ଜାଣିବ ଯେ ମୁଁ ସେବା କରିବି, ଲୋକଟାର ଅସୁବିଧା କ'ଣ ଅଛି ବୁଝିବି, କାହିଁକି ସେ ହଇରାଣ ହେଉଛି, ଗାଁ ଲୋକେ କାହିଁକି ହଇରାଣ ହେଉଛନ୍ତି, ଲୋକଟା କେତେ ଦୁଃଖରେ ଅଛି, କେତେ ଯନ୍ତ୍ରଣାରେ ଅଛି। ଆଜିକାଲି ଏ ଯେଉଁ ହେଇଗଲାଣି ଗଣମାଧ୍ୟମ ହେଇଗଲାଣି, ସୋସିଆଲ ମିଡ଼ିଆ ହେଇଗଲାଣି, ଲୋକେ ଅନ୍ତତଃ କିଛି କଥା କହିପାରୁଛନ୍ତି, ପ୍ରକାଶ କରିପାରୁଛନ୍ତି, ଆମେ ଜାଣିପାରୁଛୁ କେଉଁଠି କ'ଣ ଅସୁବିଧା ଅଛି। ତାପରେ ଯାଇକରି ଏମାନଙ୍କର ଚେତା ପଶୁଛି, ନେତାମାନଙ୍କର ଚେତା ପଶୁଛି, ଅଫିସରମାନଙ୍କର ଚେତା ପଶୁଛି, ଯେଉଁ ରାଜାମାନଙ୍କର ଚେତା ପଶୁଛି, ଏ ନାହିଁ ଏଠି ଏ ଲୋକଟା ଅସୁବିଧାରେ ପଡ଼ୁଛି, ନହେଲେ ଆଉ କେହି ବୁଝିବାର ନାହିଁ। ମୁଁ କହୁଛି, ମୋ ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ସାଧାରଣ କଥା କହୁ, ସାଧାରଣ କଥା ଭିତରେ ମଧ୍ୟ ନିଜ କଥାଟା ପଶି ଆସେ। କେବଳ ଉଦାହରଣ ଛଳରେ କହିବା ପାଇଁ ମୁଁ ଏମିତି ଥରେ ଦୁଇଥର କହିଛି ଏବଂ ସଭା ସମିତିରେ ଗଲାବେଳେ କହିଛି। ମୁଁ ଗୋଟିଏ ଲୋକ, ମୁଁ ଆଜି 10 ବର୍ଷ ହେଲା ପେନ୍ସନ୍ ପାଇନି। କାହାକୁ କହିବି? ମୁଁ ଡିରେକ୍ଟରଙ୍କୁ 10 ଥର 30 ଥର ଲେଖିଥିବି, ସେକ୍ରେଟାରୀଙ୍କୁ ଲେଖିଥିବି, ଚିଫ୍ ସେକ୍ରେଟାରୀଙ୍କୁ ଲେଖିଥିବି, କାହା କାନରେ କ'ଣ ପଶୁନି, କେହି ଦେଖୁନାହାନ୍ତି, ଚୁପ୍ ହେଇ ବସୁଛନ୍ତି। ସରକାରୀ କଳରେ କ'ଣ ହୁଏ ନା, ବହୁତ ଚାଲାକ ଥାଆନ୍ତି, ଧୂର୍ତ୍ତ ଥାଆନ୍ତି। ଆପଣ ଦେଖିବେ ଯଦି ଲାଞ୍ଚ ନଦେଲେ ସେ ଏମିତି ପେଞ୍ଚ କରିଦେବେ। ଲାଞ୍ଚ ଆଉ ପେଞ୍ଚ ଏ ଦୁଇଟା ଏମିତି ବାଟ ଯେ ଆପଣ ତାକୁ ପାରିବା ବଡ଼ କଷ୍ଟକର, ବଡ଼ କଷ୍ଟକର। ଥରେ ଗୋଟେ ଭାରି ମଜାଦାର ଘଟଣା, ଜଣେ କିରାନୀ ଲାଞ୍ଚ ଚାହିଁଲା। ଏ ଲୋକ କହିଲା ହଁ ମୁଁ ଦେବି, କାମଟା କରିଦିଅ। ଗୋଟେ କାମଟା କରିଦେଇ ସାରିଲା ପରେ ଲେଖା ହେଇଛି କ'ଣ ନା ଆପ୍ରୁଭ୍ଡ। ଦେଖିଲା ତ ହେଇଯାଇଛି। କିରାନୀ ଦେଖିଲା, କହିଲା ହେଇତି ଦେଖ ବାବୁ ତୁମର କାମ ହେଇଗଲା, ଅନୁମୋଦନ ଲାଭ କରିଲା, ଆପ୍ରୁଭାଲ୍ ଆସିଗଲା, ତୁମର କାମ ଦିଅ ମୋତେ 5000 ଟଙ୍କା। ଇଏ କହିଲା ମୁଁ ତ ହେଇଗଲାଣି ଆଉ ଦେବି କାହିଁକି? ଅପେକ୍ଷା କଲା, ଆଉ ଗଲାନି। ତା 8 ଦିନ ପରେ ଗଲା ବେଳକୁ କହିଲା ବାବୁ ଟଙ୍କା ଆଣିଲନି? ନା ନାଇଁ ହେଇଯାଇଛି ଆଉ କାହିଁ ଦେବି। ନା କ'ଣ ହେଇଛି? ଦେଖିଲା ତା ପୂର୍ବରୁ ସେ ତାରି ଆଗରେ ଗୋଟେ ଲେଖିଦେଲା not approved. ଗଲା ସରିଗଲା। ଆରେ ଆପ୍ରୁଭ୍ ହେଇଥିଲା, ସେ ନଟ୍ଟା ଲେଖିଦେଲା କେମିତି? କହିଲା ଦିଅ ଟଙ୍କା ଦିଅ। ନା ଆଉ ତ ହେଲାନି ତ। ନା ନା ହେବ, ଟଙ୍କା ଦିଅ। ଟଙ୍କା ଦେଇ ସାରିଲା ପରେ not NOT ଲେଖିଦେଲା, ଗୋଟେ ଇ ଲଗେଇଦେଲା, ନୋଟ୍ ଆପ୍ରୁଭ୍ଡ, ବାସ୍ ହେଇଗଲା କାମ। ତେଣୁ ଏମାନେ ପେନ୍ସରେ ଯେଉଁ ବଡ଼ ବଡ଼ ଅଫିସର ଅଛନ୍ତି ଭାବନ୍ତି ଯେ ଆମେ ହେଉଛୁ ଭାରି ଚାଲାକ ଚତୁର, କିନ୍ତୁ କିରାଣୀ ତାକୁ ତାଙ୍କ ତଳେ ଗଳେଇକି ଛାଡ଼ିଦେବେ ଏମିତି। ସେମାନେ କିଛି ବୁଝନ୍ତି ନାହିଁ। ସେମାନେ ରାଜା ହେଇକିରି ବସିଥାନ୍ତି, ଏପଟେ ସବୁ ଚାଲିଥାଏ, ହରଦମ ଚାଲିଥାଏ, ଲୁଟ୍ ଚାଲିଥାଏ, କେହି କିଛି କରିପାରିବେ ନାହିଁ। ଏଇଟା ହେଉଛି ଦୁଃଖର କଥା। ଯଦି ଯେତେବେଳେ ଜଣେ ଅଫିସର ଯଦି ବୁଝିବ ଗୋଟେ ଜଣ ଦୁଃଖ, କେତେ ଯନ୍ତ୍ରଣାରେ ଗୋଟେ ଲୋକ, ଆପଣ ଭାବନ୍ତୁ ବହୁ ଲୋକ ଅଛନ୍ତି ପେନ୍ସନ୍ ପାଇନାହାନ୍ତି, ଜୀବନ ସାରା ଚାକିରି କରି କରି ଆସିଛନ୍ତି, ଦୁଃଖ କଷ୍ଟ ଯନ୍ତ୍ରଣା ସହି ସହିକରି ଆସିଛନ୍ତି, କିନ୍ତୁ ଏମାନେ କେହି ଶୁଣନ୍ତି ନାହିଁ। ଲୋକ ମରିଯାଉଛନ୍ତି, ଲୋକେ ମରିଯାଉଛନ୍ତି, କିଛି ହେଇପାରିବ ନାହିଁ, କେହି ବୁଝନ୍ତି ନାହିଁ ସେ କି ଯନ୍ତ୍ରଣାରେ କି ଦୁଃଖ ଭିତରେ ଅଛି। ଆଉ ପେଞ୍ଚ କ'ଣ ମନେ କରାଯାଉ ଯଦି ହେଲା କରିଦେବେ, ଗୋଟେ ଅସୁବିଧାରେ ପଡ଼ିଲା ଗୋଟେ ଲୋକ ଯିବ ନ୍ୟାୟାଳୟକୁ ଯିବ, କୋର୍ଟ କଚେରୀକୁ ଯିବ। ଆଜିକାଲି ତ ଉଠେଇ ଦେଲେଣି, ଟ୍ରିବ୍ୟୁନାଲ ଉଠେଇ ଦେଲେଣି, ହାଇକୋର୍ଟକୁ ଗଲାଣି, ବାସ୍ କେସ୍ ଗଦା ହେଇଛି, କେହି ଦେଖିବାର ନାହିଁ, ଶୁଣିବାର ନାହିଁ, ବର୍ଷ ବର୍ଷ ଧରି ପଡ଼ୁଛି। କେତେ ଦିନ ଲୋକ ଅପେକ୍ଷା କରିବ? ମରିଯିବ। ବହୁତ ଲୋକ ବି ମରିଯାଉଛନ୍ତି, ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି, ମରିଯାଉଛନ୍ତି। ଆଉ ଆଙ୍କର ବାଟ ହେଲା କ'ଣ ହେଲା, କିରାନୀଙ୍କର ବାଟ ହେଲା ସେ ଗୋଟେ କୌଣସି ପ୍ରକାର ଏପଟେ ଲଗେଇଦେବେ, ସେପଟେ କହିଦେବେ ତୁମ କେସ୍ଟା କରିଦିଅ, ଆଉ ବଡ଼ ବାବୁଙ୍କୁ ଡରେଇଦେବେ, କହିବେ ଏଇଟା ପୁରା ସବଜୁଡ଼ିସ୍ ଅଛି, କୋର୍ଟରେ ବିଚାରାଧୀନ ଅଛି। ଆରେ ଯେଉଁଠି ସରକାର ବିଚାର କରୁଛନ୍ତି, ଯେଉଁଠି ନ୍ୟାୟାଳୟ ବିଚାର କରୁଛି, ଯେତେବେଳେ ନ୍ୟାୟ ଦେଉଛି, ତାକୁ ବୁଲେଇ ବଙ୍କେଇକିରି ଏମାନେ ଭୁଲ କରିଦେବେ, ଅନ୍ୟ ଲୋକକୁ ଦେଇଦେବେ। କିନ୍ତୁ ଯେଉଁଠି ହେବ ଏ ବାବୁମାନେ ଡରିକିରି ବସିଲେ। ଆଙ୍କର କ'ଣ ବୁଦ୍ଧି ବିଚାର ନାହିଁ? ଆଙ୍କର ଚିନ୍ତା କରିବାର ଶକ୍ତି ନାହିଁ? ଏତେ ଡର। ସବୁଠାରୁ ଡରୁଆ ହେଉଛନ୍ତି ଯେଉଁମାନେ କହୁଛନ୍ତି ରାଜା ଚାକିରି, ସେ ରାଜାଙ୍କ ଠାରୁ ଆଉ ଡରୁଆ ବୋଧେ କେହି ନାହିଁ। ରାଜାଙ୍କର ସାହସ ଦରକାର, ଏମାନଙ୍କର ସତ୍ସାହସ ନାହିଁ, ଏମାନଙ୍କର ଆଦୌ ସାହସ ନାହିଁ। ସାହସହୀନ ଦୁର୍ବୁଦ୍ଧି ଦୁର୍ନୀତିଗ୍ରସ୍ତମାନଙ୍କର ସାହସ ଆସିବ କେଉଁଠୁ? ଏମାନେ ଖାଲି ତୋଷାମଦ କରି ଜାଣନ୍ତି, ଉପରେ ଲୋକଙ୍କୁ ତୋଷାମଦ କରି ଚାଲନ୍ତି, ତଳ ଲୋକଙ୍କୁ ଦଳିତ କରି ଚାଲନ୍ତି, ତଳ ଲୋକମାନଙ୍କୁ ହଇରାଣ କରି ଚାଲନ୍ତି। ଏମାନଙ୍କ ବିଚାର ବୁଦ୍ଧି କିଛି ନାହିଁ। ରାଜା ହେଇଯିବା ଅର୍ଥ ଏମାନେ ଭାବନ୍ତି କେବଳ ଆମେ ଅୟସରେ କଟେଇବୁ, ଆମ ଆଳସ୍ୟରେ କଟେଇବୁ, ଆମ ବିଳାସରେ କଟେଇବୁ। ବିଳାସ ବ୍ୟସନ ହେଉଛି ଆମର ରାଜା ହେବାର ଗୁଣ ନା, ମୋଟେ ନୁହେଁ। ଲୋକଙ୍କୁ ଶାସନ ଦିଅ, ଲୋକଙ୍କୁ ପ୍ରଶାସନ ଦିଅ, ଲୋକଙ୍କୁ ନ୍ୟାୟ ଦିଅ, ଲୋକଙ୍କର ଦୁଃଖ ବୁଝ, ଲୋକଙ୍କର ଯନ୍ତ୍ରଣା ବୁଝ। କେତେ ଅସୁବିଧାରେ, କେତେ ଦୁଃଖରେ, କେତେ ଲୋକ ଖାଇବାକୁ ପାଉନାହାନ୍ତି। ଆମେ ବସିକିରି ଖାଇବୁ, ସରକାର ତ ଦେଲେ, ଭଲ ଦେଲେ, ଘର ଦେଲେ, କୋଠା ଦେଲେ, ସବୁ ଦେଲେ, ଆମେ କ୍ୱାର୍ଟର ରହିଲୁ, ଖାଇଲୁ, ଗାଡ଼ିରେ ବୁଲିଲୁ, ଆମେ ବୁଝିବୁ କାହିଁକି? ଆମେ ତାପରେ ଆଉ ବୁଝୁନାହୁଁ, ଆମେ ବୁଝୁନାହୁଁ। ମୁଁ ଯେଉଁ ଗାଁରେ ଜନ୍ମ ହେଇକିରି ଆସିକିରି ଏଡ଼େ ବଡ଼ ଅଫିସର ହେଇଛି, ମୁଁ ବୁଝୁନାହିଁ ମୋ ଗାଁର ଲୋକ କି ଅସୁବିଧାରେ ଅଛନ୍ତି, କି ଦୁଃଖରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଏମିତି ବି ଅବସ୍ଥା ଅଛି। ଆମେ ଏଣେ କହୁଛୁ ସ୍ୱାଧୀନ ଦେଶ, କ'ଣ ସ୍ୱାଧୀନ ହେଲା? ସ୍ୱାଧୀନତାର ଅର୍ଥ କ'ଣ ଏଇଆ? ଜଣେ ଲୋକ ବଡ଼ ଲୋକ ହେଇ ଚାଲିଥିବ, ଆଉ ଜଣେ ଲୋକ ଗରିବ ହେଇଥିବ, ଖାଇବାକୁ ପାଉନଥିବ। ତେଣୁ ଏଇ ଯେଉଁ ରାଜାମାନେ ଯେତେବେଳେ ଯଦି ରାଜା କହୁଛନ୍ତି ରାଜା ଚାକିରି ହଉ, ରାଜା ଚାକିରି, ରାଜାମାନେ ପ୍ରଜାଙ୍କ କଥା ବୁଝନ୍ତୁ, ପ୍ରଜାଙ୍କ ଦୁଃଖ ବୁଝନ୍ତୁ। ପ୍ରଜାଙ୍କର ଅସୁବିଧା ଅଛି, ଗୋଟିଏ କଲମ ଗାରରେ ସବୁ ହେଇଯିବ, ତୁମେ ସେ କଥା ଚିନ୍ତା କର ନା। ସେ ଦେଖିବେ କାଳେ ମୋ ଉପରେ ପଡ଼ିବ କି। ଏ ରାଜା ଗୁଡ଼ା କ'ଣ କେବେ ହେଲେ ଡରୁଆ ଥାଆନ୍ତି? ଏ ସବୁଯାକ ଡରୁଆ ହେଉଛନ୍ତି ଅଫିସରମାନେ, ସବୁଠାରୁ ଡରୁଆ, ସାହସ ନାହିଁ, ସତ୍ସାହସ ନାହିଁ। ଆଉ ଦୁଃସାହସ ଅଛି କିନ୍ତୁ ପଇସା ମାରି ଖାଇବା ପାଇଁ, ଦୁଃସାହସ ଅଛି କିନ୍ତୁ ଲୋକଙ୍କୁ ହଇରାଣ କରିବା ପାଇଁ। ତେଣୁ ସତ୍ସାହସ ଦୁଃସାହସ ହେଉଛି ଦୁଇଟା କଥା। ରାଜାର ଥାଏ ସତ୍ସାହସ, ଦୁର୍ନୀତିଗ୍ରସ୍ତର ଥାଏ ଦୁଃସାହସ। ସେ ସବୁବେଳେ ଖରାପ କାମ କରେ, ସେ ସାହସଟାକୁ ତାର ଖରାପ ବାଟରେ ଯୋଗାଏ। ତେଣୁ ଟଙ୍କା ରୋଜଗାର କରି କୋଠା କରି ରିଟାୟାରମେଣ୍ଟ ପରେ କ'ଣ କରିବ? ବାଟରେ ବୁଲୁଥିବ। ମୁଁ ଦେଖିଛି ବହୁ ବହୁ ରାଜା ଅଛନ୍ତି ଏବେ ହାଟରେ ବୁଲିକିରି ପରିବା କିଣୁଛନ୍ତି, କେହି ତାଙ୍କୁ ପଚାରୁ ବି ନାହାନ୍ତି, ମୁହଁରେ ପଚାରୁ, ବାସି ମୁହଁରେ ପଚାରୁନାହାନ୍ତି। ଏମାନଙ୍କ ଅବସ୍ଥା ସେୟା ହେବ। ମରିବା ବେଳେ କେହି ପାଣି ଟୋପା ପାଖରେ ଦେବାକୁ ନଥିବେ। ଜୀବନରେ ଧର୍ମ କର, ନ୍ୟାୟ ଦିଅ। ଯଦି ନ୍ୟାୟ ନ ଦେବ କି ରାଜା ହେଇଛ? ରାଜା ନୁହଁ ତମେ, ତମେ ହେଉଛ ଭଣ୍ଡ, ତମେ ହେଉଛ ଠକ, ତମେ ହେଉଛ ଧପ୍ପାବାଜ।